ଆପଣ କେମିତି ଶୀଘ୍ର ସକ୍ସେସ୍ ପାଇବେ, ମୁଁ ସେଇ ବିଷୟରେ ଆପଣଙ୍କୁ କହିବି। ଭିଡ଼ିଓଟିକୁ ପୁରା ଦେଖିବେ, କୋଉଠି ବି ସ୍କିପ୍ କରିବେ ନାହିଁ। ହେଇପାରେ ଆପଣଙ୍କ ଜୀବନ ବଦଳିଯିବ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ସ୍କିପ୍ କରିଦେବେ, ତ ଆପଣ ଆପଣଙ୍କ ଜୀବନର ସବୁଠାରୁ ଅମୂଲ୍ୟ ବାଣୀ ହରାଇ ବସିବେ। ମୁଁ ଆପଣଙ୍କୁ ଶୀଘ୍ର ସକ୍ସେସ୍ ହେବାର 12ଟି ରୁଲ୍ ବତେଇବି। ସେହି 12ଟି ରୁଲ୍କୁ ଯଦି ଆପଣଙ୍କ ଜୀବନରେ ଲଗେଇବେ, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ସକ୍ସେସଫୁଲ ହେବାର କେହି ବି ଅଟକେଇ ପାରିବେ ନାହିଁ। ମୁଁ ଚାହେଁ ଆପଣମାନେ ଜାଣନ୍ତୁ ଆଉ ଆପଣଙ୍କ ଜୀବନରେ ଲଗାନ୍ତୁ ଆଉ ଗୋଟେ ସକ୍ସେସଫୁଲ ମଣିଷଟିଏ ହୁଅନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି। ତ ପ୍ଲିଜ ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କୋଉଠି ବି ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କ ଜୀବନ ଲଗାନ୍ତୁ ଏଇ 12ଟି ରୁଲକୁ ଆଉ ଆପଣଙ୍କ ସାଙ୍ଗସାଥି ମାନେ ଯୋଉ ଅଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। 12ଟି ରୁଲ୍ ମଧ୍ୟରୁ ଆମର ପ୍ରଥମ ରୁଲଟି ହେଉଛି ଲକ୍ଷ୍ୟ। ଦେଖନ୍ତୁ, ଆପଣଙ୍କ ଜୀବନରେ ଯଦି ସକ୍ସେସଫୁଲ ହେବାର ଅଛି, ତ ଆପଣଙ୍କୁ ଗୋଟେ ଲକ୍ଷ୍ୟ ବାଛିବାକୁ ପଡ଼ିବ। ମାଇଣ୍ଡ ଭିତରେ ଗୋଟେ ଗୋଲ ସେଟ୍ କରିବାକୁ ପଡ଼ିବ ଆଉ ତାରି ଉପରେ ଯେପରି ସବୁ ସମୟରେ ସବୁଦିନ କାମ କରିବେ। ଯାହା ବି ହେଉ, ଆପଣଙ୍କୁ ଗୋଟେ ଲକ୍ଷ୍ୟ ବାଛିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କୌଣସି ଲକ୍ଷ୍ୟ ନାହିଁ, ତ ଆପଣ କିଛି କରିପାରିବେ ନାହିଁ। କୌଣସି ଫିଲ୍ଡରେ ଗୋଟେ ସକ୍ସେସଫୁଲ ଲୋକ ହେଇପାରିବେ ନାହିଁ। ତ ଆପଣଙ୍କୁ ଗୋଟେ ଲକ୍ଷ୍ୟ ବାଛିବାକୁ ପଡ଼ିବ। ମାଇଣ୍ଡ ଭିତରେ ଗୋଟେ ଗୋଲ ସେଟ୍ କର, ଯେପରି ତାରି ଉପରେ କାମ କରିବେ। ଆଉ ଆମର 2 ନମ୍ବର ରୁଲଟି ହେଉଛି, ନିଜଠାରୁ ଅଳସୁଆମିକି ଦୂରେଇ ଦିଅ ସବୁଦିନ ପାଇଁ। ଏଇ 2 ନମ୍ବର ରୁଲଟି ବହୁତ ଗୁରୁତ୍ୱପୂର୍ଣ୍ଣ, ପୁରା ଭାବରେ ଶୁଣନ୍ତୁ। ଯଦି ଆପଣ ଗୋଟେ ଲକ୍ଷ୍ୟ ବାଛିଦେଲେ, ଯଦି ସେଇ ଲକ୍ଷ୍ୟ ଉପରେ ପ୍ରତିଦିନ କାମ ନ କରିବେ, ଅଳସୁଆ ଭାବ ଆଣିବେ, ଯଦି ଗୋଟେ ଦିନ ତା ଉପରେ କାମ କରିବେ, ତାପରେ କହିବେ ଆଜି ଭଲ ଲାଗୁନି, ଆଜି କରିବେନି, କାଲି କରିବେ, ଏମିତି ଜମାରୁ କରିବେ ନାହିଁ। ପୁରା ଅଳସୁଆମିକି ନିଜଠାରୁ ଦୂରେଇ ଦେବେ। କାମ ଟାଇମରେ କୌଣସି ଠକାମି ନାହିଁ, କୌଣସି କମ୍ପ୍ରମାଇଜ ନାହିଁ। ଯାହା ବି ହେଇଯାଉ, ରୁଲ କମ୍ପ୍ଲିଟ ନ ହେବା ପର୍ଯ୍ୟନ୍ତ କୌଣସି ରେଷ୍ଟ ନାହିଁ। କାହିଁକି ନା ଗୋଟେ ଲୋକ ଯଦି 4 ଘଣ୍ଟା ଶୋଇବା ଅଭ୍ୟାସ କରିଦେବ, ତ ତାଙ୍କର ସେଇ ଅଭ୍ୟାସଟା ହିଁ ହେଇଯିବ, ତାଙ୍କର ଦେହ କୌଣସି ଖରାପ ହେବ ନାହିଁ। ଆପଣ ଆପଣଙ୍କ ବଡିକୁ ଯେଉଁଭଳି ରେଷ୍ଟ ଦେବେ, ତ ଆପଣଙ୍କ ବଡି ସେଇଭଳି ଗ୍ରହଣ କରିବ। କାହିଁକି ନା ଅଳସୁଆମି ହେଲେ ହିଁ ଆମେ ଅଟକି ଯିବା ଆଉ ଆଗକୁ ବଢି ପାରିବା ନାହିଁ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ଅଳସୁଆମିକୁ ପୁରା ନିଜ ଠାରୁ ଦୂରେଇ ରଖିବେ। ଆଉ ଆମର 3 ନମ୍ବର ରୁଲଟି ହେଉଛି, ସବୁ ସମୟରେ ନିଜର ଲକ୍ଷ୍ୟ ଉପରେ ପୁରା ଫୋକସ କର। ଏଇ ରୁଲଟି ଆମର ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ଆମେ ଯଦି ଗୋଟେ ଲକ୍ଷ୍ୟ ବାଛିଲେ, ତା ଉପରେ କାମ କରିବା ଷ୍ଟାର୍ଟ କରିଦେଲେ, ବେଳେ ବେଳେ କଣ ହୁଏ କି ଆମେ ଆମ ଲକ୍ଷ୍ୟ ଉପରୁ ଆମ ମାଇଣ୍ଡକୁ ହଟେଇ ଦିଅନ୍ତି। ଏମିତି ଜମାରୁ କରିବେ ନାହିଁ। କାହିଁକି ନା ମାଇଣ୍ଡ ହଟେଇ ଦେଲେ ସେ କାମରୁ ପୁଣି ଏଣୁ ତେଣୁ କଥା ଆସି ମାଇଣ୍ଡ ଭିତରେ ପଶିବ। ଆଉ ବସିଲେ ହିଁ ଆମେ ଆମ ମନକୁ ଆଉ କଣ୍ଟ୍ରୋଲ କରିପାରିବା ନାହିଁ। ଆମର ମନ ସେ କାମରୁ ହଟିଯିବ। ସେଥିପାଇଁ ଆମକୁ ପୁରା ଫୋକସରେ ରହିବାକୁ ପଡିବ। ସେ କାମ ଉପରେ ଆମକୁ ପୁରା ଫୋକସରେ ହିଁ ରହିବାକୁ ପଡିବ। ଆଉ ଆମର ରୋଲଟି ହେଉଛି ଟାଇମ ମ୍ୟାନେଜମେଣ୍ଟ କରିବା। ଏଇ ରୋଲଟି ସବୁ ରୋଲ ଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ସମୟ ମ୍ୟାନେଜ କରିବା ମାନେ କୋଉ ସମୟରେ କୋଉ କାମ କରିବା, କେତେ କେତେ ସମୟ ଦେବା ସେଇ କାମକୁ, କୋଉ ଟାଇମରେ କଣ କଣ କାମ କରିବା। ଯଦି ଆମକୁ ସକ୍ସେସଫୁଲ ହେବାର ଅଛି, ତ ଆମକୁ ଟାଇମ ମ୍ୟାନେଜମେଣ୍ଟ ନିହାତି ଭାବରେ କରିବାକୁ ପଡିବ। କାହିଁକି ନା ସମସ୍ତଙ୍କୁ ହିଁ ଦିନ ରାତି 24 ଘଣ୍ଟା ମିଳୁଛି, କାହାକୁ ଅଧିକ ମିଳୁନାହିଁ। ସେଥିପାଇଁ ଆମକୁ ସମୟ ମ୍ୟାନେଜମେଣ୍ଟ କରିବାକୁ ପଡିବ, ଯେମିତି ସେଇ କାମକୁ ଅଧିକରୁ ଅଧିକ ସମୟ କରିପାରିବା। ସେଥିପାଇଁ ଗୋଟେ ରୁଟିନ ବନେଇବାକୁ ପଡିବ ଆଉ ସକାଳୁ ଜଲ୍ଦି ଉଠିବାକୁ ହିଁ ପଡିବ। ଆମେ ଯଦି ସକାଳୁ ଜଲ୍ଦି ଉଠୁଛନ୍ତି, ତ ଅଧିକ 2 ଘଣ୍ଟା ଆମ ହାତରେ ରହିବ ସେ କାମକୁ କରିବା ପାଇଁ। ଆମେ ସମସ୍ତଙ୍କ ଠାରୁ ଆଗୁଆ ରହିପାରିବା ସେ କାମରେ। ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କେତେବେଳେ ବି ବେମତଲବରେ ସମୟକୁ ନଷ୍ଟ କରିବ ନାହିଁ। ଯଦି ପାଖରେ କାମ ନଥିବ, ତ ମୋବାଇଲ ଭୁଲରେ ଖାଲିଟା ଟିପିବେ ନାହିଁ। ସେଇ ସମୟରେ କିଛି ବହି ପଢିବେ, ତା ସହିତ ସେ କାମ ବିଷୟରେ କିଛି ଚିନ୍ତା କରିବେ, କେମିତି ଆପଣ ସେ କାମରେ ଆହୁରି ଭଲ କରିପାରିବେ। ବିନା ମତଲବରେ କୋଉଠିକି ବୁଲାବୁଲି କରିବାକୁ ଯାଆନ୍ତୁ ନାହିଁ। ବିନା ମତଲବରେ ଫୋନରେ ଅଧିକ ସମୟ କଥାବାର୍ତ୍ତା କରନ୍ତୁ ନାହିଁ। କାହିଁକିନା ସେ ଲୋକର ତ କିଛି କାମ ନାହିଁ ଆଉ ସେ ଆପଣଙ୍କ ସମୟକୁ ନଷ୍ଟ କରିଦେବ। ସେଥିପାଇଁ ସମୟକୁ ପୁରା ମ୍ୟାନେଜମେଣ୍ଟ କରିବା ଶିଖନ୍ତୁ ଆଉ କୋଉଠି କେତେ କେତେ ଟାଇମ ଦେବେ, ତା ମ୍ୟାନେଜମେଣ୍ଟ କରିବା ଶିଖନ୍ତୁ। ଆଉ ଆମର 5 ନମ୍ବର ଗୁରୁତ୍ୱପୂର୍ଣ୍ଣ ରୁଲଟି ହେଉଛି, ସବୁ କଥାକୁ ପୁରା ଧ୍ୟାନ ଦେଇ ଶୁଣିବା। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସବୁ କଥାକୁ ପୁରା ଗୁରୁତ୍ୱ ଦେଇ ଶୁଣିବା। କଣ ହୁଏ କି କିଏ ଗୋଟେ ଲୋକ ଆମକୁ କିଛି କଥା କୁହନ୍ତି, ତ ଆମେ ସେଠାରେ ଠିକ ସେ ଶୁଣନ୍ତି ନାହିଁ, ଅଧା ଅଧୁରା କଥା ଶୁଣିଦିଅନ୍ତି ଆଉ କୁହନ୍ତି ହଁ, ସବୁ ଶୁଣିଛେ ବୋଲି। ଏମିତି କହି ସେଠାରୁ ଚାଲିଯାନ୍ତି। ଏମିତି ଜମାରୁ କରିବେ ନାହିଁ। କାହିଁକି ନା ସେ ଲୋକ ଆମକୁ କିଛି ଭଲ କଥା କହୁଛନ୍ତି କି ମନ୍ଦ କଥା କହୁଛନ୍ତି, ଆମ ଭଲ ପାଇଁ କିଛି କହୁଛନ୍ତି କି ଆମ ଖରାପ ପାଇଁ କିଛି କଥା କହୁଛନ୍ତି, ତାକୁ ପୁରା ଧ୍ୟାନ ଦେଇ ଶୁଣିବା ଦରକାର। ବଡ କଥା ହେଉଛି, ଶୁଣିବା ଗୋଟେ କଳା ହେଇଥାଏ। ଯଦି ଆପଣଙ୍କର ଶୁଣିବା କଳା ଠିକ ଥାଏ, ତ ଆପଣଙ୍କର କଥା କହିବା କଳା ମଧ୍ୟ ବହୁତ ଭଲ ଥିବ। ସେଥିପାଇଁ ଆପଣ ଯଦି ଲୋକଙ୍କର ପସନ୍ଦ ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆଗରେ ଗୋଟେ ଭଲ ଶ୍ରୋତା ହେବା ପାଇଁ ପଡିବ। ଠିକ ସେ ଶୁଣିଲେ ହିଁ ଠିକ ସେ ବୁଝିପାରିବେ ଆଉ ଅଧିକ ଜ୍ଞାନ ବଢିବ। ମୋର ବିଶ୍ୱାସ, ଯଦି ଆପଣମାନେ ଠିକ ସେ ଶୁଣୁଥିବେ। ସେଥିପାଇଁ ସବୁ କଥାକୁ ପୁରା ଧ୍ୟାନ ଦେଇ ଶୁଣିବା ଦରକାର। ଆଉ ଆମର 6 ନମ୍ବର ରୁଲଟି ହେଉଛି ସକ୍ସେସଫୁଲ ହେବାର ସବୁଠୁ ଗୁରୁତ୍ୱ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ରୁଲ ଗୁଡ଼ିକ ଗୁରୁତ୍ୱ ବୋଲି କହୁଛି, କାହିଁକି ନା ମୁଁ ଯାହା ଯାହା କହୁଛି, ସବୁ ରୁଲ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏସବୁ ଠିକ ସେ ଫଲୋ କରୁଛନ୍ତି, ତ ଆପଣଙ୍କୁ ସକ୍ସେସଫୁଲ ହେବାର କେହି ଅଟକେଇ ପାରିବେ ନାହିଁ। ଆମର 6 ନମ୍ବର ରୁଲଟି ହେଉଛି, ସବୁ ସମୟରେ ସେଲ୍ଫ କନଫିଡେନ୍ସ ବନେଇ ରଖିବା। ମାନେ ନିଜ ଭିତରେ ସବୁ ସମୟରେ ଆତ୍ମବିଶ୍ୱାସ ବନେଇ ରଖିବା କି ମୁଁ ଏଇ କାମକୁ କରିପାରିବି, ମୋ ପାଇଁ କିଛି ବି କାମ ଅସମ୍ଭବ ନୁହେଁ।
କି ମୁଁ ଏଇଆ କହୁନି ଆପଣ ଏମିତି କିଛି ରିସ୍କ ନିଅନ୍ତୁ ଯୋଉଥିପାଇଁ ଆପଣ ହଇରାଣ ପଡ଼ିବେ, କି ଆପଣଙ୍କ ସକ୍ଷମ ଯେତିକି ଅଛି, ଆପଣ ସେଇ ଅନୁସାରେ କିଛି ରିସ୍କ ନିଅନ୍ତୁ। ଏମିତି ନିଜ ଭିତରେ ପୁରା କନଫିଡେନ୍ସ ବନେଇ ରଖିବେ। କେତେବେଳେ ବି କନଫିଡେନ୍ସ ହରାଇବେ ନାହିଁ। ସେ ଆପଣ ଯେଉଁ ପରିସ୍ଥିତିରେ ଥାଆନ୍ତୁ, କେତେବେଳେ ବି ଯେମିତି ହାର ମାନିବେ ନାହିଁ। କନଫିଡେନ୍ସ ରହିଲେ ହିଁ ଆଗକୁ ବଢିପାରିବେ। ସବୁ ସମୟରେ କନଫିଡେନ୍ସ ରହିବାକୁ ଚେଷ୍ଟା କରନ୍ତୁ। ଆମର 7 ନମ୍ବର ରୁଲଟି ହେଉଛି, ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବା ଦରକାର ଆଉ ନିଜ ପ୍ରତି ମଧ୍ୟ। ଏଇଟା ଗୋଟିଏ ବଢିଆ ରୁଲଟେ। ସମସ୍ତଙ୍କ ପ୍ରତି ନିହାତି ଭଲ ପାଇବା ରଖିବା ଦରକାର। ସେ ଜୀବଜନ୍ତୁ ହୁଅନ୍ତୁ କି ଗୋଟେ ପିଲା ହୁଅନ୍ତୁ କି ବଡ ଲୋକ ହୁଅନ୍ତୁ କି ବୁଢା ଲୋକ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବା ଦରକାର। କାହିଁକି ନା ଆମେ ଜଣକୁ ଭଲ ପାଇବା ଦେଲେ ହିଁ ଆଉ ଜଣେ ଆମକୁ ଭଲ ପାଇବେ। ଜଣେ ଖୁସିରେ ରହିଲେ ହିଁ ଆମେ ଖୁସି ରହିବା ଆଉ ଆମକୁ ଆଶୀର୍ବାଦ ମିଳିବ ସମସ୍ତଙ୍କ ଠାରୁ। ଦେଖନ୍ତୁ, କାହାର ବିନା ଆଶୀର୍ବାଦରେ କେହି ଆଗେଇ ପାରିନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ନିଜକୁ ଅଧିକ ଭଲ ପାଆନ୍ତୁ। ନିଜକୁ ଭଲ ପାଇବା ନିହାତି ଦରକାର। ନିଜର ଯତ୍ନ ନେବା ଆଉ ଭଲ ପାଇଲେ ହିଁ ଆପଣଙ୍କ ମନ ଠିକ ରହିବ ଆଉ ଆପଣଙ୍କ ମନ ଠିକ ରହିଲେ ହିଁ ଆପଣ ଆଗକୁ ବଢିପାରିବେ। ସେଥିପାଇଁ ସମସ୍ତଙ୍କୁ ଭଲ ପାଅ ଆଉ ନିଜକୁ ମଧ୍ୟ ବହୁତ ଭଲ ପାଅ। ଆମର 8 ନମ୍ବର ରୁଲଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁ ସମୟରେ ଇମାନଦାର ରହିବା ଶିଖନ୍ତୁ। ଜୀବନରେ ସକ୍ସେସଫୁଲ ହେବାକୁ ହେଲେ ଗୋଟେ ଭଲ ଇମାନଦାର ମଣିଷଟିଏ ହେବା ଦରକାର। ଲୋକମାନେ ଆପଣଙ୍କୁ ଇମାନଦାର ପାଇଁ ପସନ୍ଦ କରିବେ। ଆପଣ ଦେଖୁଥିବେ, ଯେଉଁମାନେ ରିଆଲିଟିରେ ସକ୍ସେସଫୁଲ ହୋଇଛନ୍ତି, ସେମାନେ ଗୋଟେ ଇମାନଦାର ଲୋକ ହୋଇଥିବେ। ଆପଣଙ୍କର ଇମାନଦାର ଅଭ୍ୟାସ ପାଇଁ ଆପଣ ସବୁ ଜାଗାରେ ସମ୍ମାନ ପାଇବେ। ନା କାହା ପାଖରୁ ଟଙ୍କାଟା ଆଣିବି, ନା କାହାକୁ ଠକେଇବି। ସବୁ ସମୟରେ ନିଜକୁ ଗୋଟେ ଇମାନଦାର ମଣିଷ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ପଛରେ ଆପଣଙ୍କୁ କେହି ପଦେ ଖରାପ କହିବେ ନାହିଁ। ଆପଣଙ୍କର ଚରିତ୍ର ଭଲ ଥିଲେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। ସେଥିପାଇଁ ସବୁ ସମୟରେ ଇମାନଦାର ରହିବା ଶିଖନ୍ତୁ। ଆମର 9 ନମ୍ବର ରୁଲଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ସବୁ ଜାଗାରେ କାମରେ ଆସିବ। ଆପଣ କୌଣସି ଜାଗାରେ ହାର ମାନିବେ ନାହିଁ। ସେଇଟା ହେଉଛି କଥା କହିବାର ତରିକା ଶିଖନ୍ତୁ, ଯୋଉଟାକି କମ୍ୟୁନିକେସନ ସ୍କିଲ୍। ଯଦି ଆପଣଙ୍କର କଥା କହିବା ତରିକା ଠିକ ଅଛି, ତ ଆପଣ ସମସ୍ତଙ୍କୁ ପ୍ରଭାବିତ କରିଦେଇ ପାରିବେ। ଆପଣଙ୍କ କଥାକୁ ଶୁଣିବା ପାଇଁ ସମସ୍ତେ ଭଲ ପାଇବେ। ଅଧିକାଂଶ ଲୋକ କାହାକୁ ଯଦି ପସନ୍ଦ କରନ୍ତି, ସେଇଟା ହେଉଛି ତାଙ୍କର କଥା କହିବା ତରିକା ପାଇଁ। ଛୋଟ ପିଲା ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର କଥା କହିବା ତରିକା ପାଇଁ ପସନ୍ଦ କରିବେ। ଆପଣଙ୍କର କୌଣସି ଜବ୍ରେ ଇଣ୍ଟରଭ୍ୟୁ ଦେବାର ଅଛି କି ଆପଣଙ୍କୁ କୌଣସି ଡିଲ୍ ଫାଇନାଲ କରିବାର ଅଛି, ସବୁ ଜାଗାରେ କାହାକୁ କନଭିନ୍ସ କରିବାର ଅଛି, ତ ସବୁ ଜାଗାରେ ଆପଣଙ୍କୁ କଥା କହିବାର ତରିକା ନିହାତି ଆସିବା ଦରକାର। ଯଦି ଆପଣଙ୍କର କଥା କହିବା ଶୈଳୀ ଠିକ ନାହିଁ, ତ ଆପଣ ଆପଣଙ୍କର କଥା କହିବା ତରିକା ବଦଳାଇବାକୁ ଚେଷ୍ଟା କରନ୍ତୁ ଆଉ କଥା କହିବା ତରିକା ଶିଖନ୍ତୁ। ଆମର 10 ନମ୍ବର ରୁଲଟି ହେଉଛି, ସବୁ ସମୟରେ ନିଜକୁ ସକାରାତ୍ମକ ଚିନ୍ତାଧାରା ରଖ ଆଉ ସବୁ ସମୟରେ ପଜିଟିଭ ଚିନ୍ତାଧାରା ରୁହ। ନିଜକୁ ସବୁ ଜାଗାରେ ସକାରାତ୍ମକ ରଖିବା ମାନେ କିଛି ଏଣୁ ତେଣୁ ଫାଲତୁ କଥାବାର୍ତ୍ତା ମୁଣ୍ଡ ଭିତରେ ପୁରେଇବେ ନାହିଁ ଆଉ ନିଜକୁ ସବୁ ସମୟରେ ଭଲ ଚିନ୍ତାଧାରା ରଖିବା ପାଇଁ ପ୍ରେରଣା ଦେବା ଦରକାର। ଏମିତି କରିବା ଦ୍ୱାରା ଆମେ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚି ପାରିବା। ମନ ଭିତରେ ପଜିଟିଭ ଥିଙ୍କ ରଖିଲେ ଆମକୁ ସବୁ ସମୟରେ ମୋଟିଭେସନ ମିଳିବ ସେ କାମକୁ କରିବା ପାଇଁ। ଆପଣଙ୍କର ମନ ସୁସ୍ଥ ଥିଲେ ଆପଣଙ୍କ ସବୁ କାମରେ ମନ ଲାଗିବ। ସେଥିପାଇଁ ସବୁ ସମୟରେ ପଜିଟିଭ ଥିଙ୍କ ଭିତରେ ରୁହନ୍ତୁ। ଆଉ ଆମର 11 ନମ୍ବର ରୁଲଟି ହେଉଛି, ନିଜ ଭିତରେ ଯାହା ବି କମି ଅଛି ତାକୁ ଖତମ କର। ମାନେ ଆପଣଙ୍କୁ ଯେଉଁ ସବୁ କାରଣ ପାଇଁ ନିଜକୁ ଛୋଟ ଅନୁଭବ କରୁଛନ୍ତି, ସେଇ ସବୁ କାରଣ ଗୁଡ଼ିକ ଠିକ କରନ୍ତୁ, ଯେପରି ଆପଣଙ୍କୁ ସେଇ ସବୁ କମି ପାଇଁ ନିଜକୁ ସଂକୁଚିତ ଅନୁଭବ କରିବେ ନାହିଁ। ଯେଉଁ ସବୁ କାରଣ ଗୁଡ଼ିକ ଆପଣଙ୍କୁ କମି ଲାଗୁଛି, ତାକୁ ପୁରା କରନ୍ତୁ, ଯେପରି ଆପଣଙ୍କ ରାସ୍ତାରେ ବାଧା ନ ଆସିବ। ସେଥିପାଇଁ ନିଜ ଭିତରେ ଯାହା ସବୁ କମି ଅଛି, ତାକୁ ପୂରଣ କରନ୍ତୁ। ଆଉ ଆମର 12 ନମ୍ବର ରୁଲଟି ହେଉଛି ଜୀବନର ସବୁଠୁ ବଡ ରୁଲ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ, ଯୋଉଟା କି ସବୁ ସମୟରେ କିଛି ନୂଆ ଶିଖନ୍ତୁ ଆଉ ନିଜକୁ ମଜବୁତ ବନାନ୍ତୁ। ଆପଣଙ୍କୁ ଯେଉଁ ସବୁ କାମକୁ କରିବା ପାଇଁ ଡର ଲାଗୁଛି, ସେଇ ସବୁ କାମକୁ କରନ୍ତୁ, କାହିଁକି ନା ଆପଣ କିଛି ନୂଆ ଶିଖିଲେ ହିଁ କିଛି ନୂଆ ଜାଣିପାରିବେ ଆଉ ଆପଣଙ୍କର କିଛି ନୂଆ ଜ୍ଞାନ ବଢିବ। ଆପଣ ସବୁ ସମୟରେ କିଛି ରିସ୍କ ନେବା ଶିଖନ୍ତୁ। ଆପଣ ଯଦି ରିସ୍କ ନେବା ପାଇଁ ଡରିବେ, ଯଦି ଭାବିବେ ରିସ୍କ ନେଲେ ଯଦି ଭୁଲ ହେଇଯିବ, ଆଉ ଯଦି ରିସ୍କ ନେବେ ନାହିଁ, ତ ଆପଣ ଆପଣଙ୍କ ଜୀବନରେ କିଛି ବି କରିପାରିବେ ନାହିଁ। ସମସ୍ତଙ୍କ ଜୀବନରେ ଭୁଲ ହୁଏ। କାହାର ଭୁଲ ନ ହେଇଛି ଦେଖନ୍ତୁ, ସେମିତି ଗୋଟେ ବି ଲୋକ ପାଇବେ ନାହିଁ ଯାହାର ଭୁଲ ହେଇନାହିଁ। ସେଥିପାଇଁ ଭୁଲ ହଉ ପଛକେ, କିନ୍ତୁ ଆପଣ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜକୁ ମଜବୁତ ବନାନ୍ତୁ। ସବୁଦିନ ଯୋଗ, ଏକ୍ସରସାଇଜ, ମେଡିଟେସନ କରନ୍ତୁ, ନିଜକୁ ପୁରା ମଜବୁତ ବନାନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦଉଛି, ଯଦି ଆପଣ ଏଇ 12ଟି ରୁଲକୁ ଠିକ ସେ ଫଲୋ କରୁଛନ୍ତି, ତ ଆପଣଙ୍କୁ ସକ୍ସେସଫୁଲ ହେବାର କେହି ଅଟକେଇ ପାରିବେ ନାହିଁ। ନିହାତି ଭାବରେ ଆପଣ ସକ୍ସେସ ପାଇପାରିବେ। ଆଉ ଏଇ ଭିଡିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡିଓଟିକୁ। ଆଉ ଭିଡିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।